କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ ଇତିମଧ୍ୟରେ ମାସେ ପୂରିଛି। ମାସେ ପରେ ପୁଣି ଥରେ ଚଳଚଞ୍ଚଳ ହୋଇଛି ଫିରିଙ୍ଗିଆ ଥାନା। ପୂର୍ବପରି ଆରମ୍ଭ ହୋଇଛି ଥାନା କାର୍ଯ୍ୟ। ତେବେ ଗତ 5 ଅଗଷ୍ଟ ଫିରିଙ୍ଗିଆ ଥାନା ପାଇଁ ଥିଲା ଏକ ଦୂର ଦିନ। ଏ ଥାନାରେ କାର୍ଯ୍ୟରତ ତତ୍କାଳୀନ ଥାନା ଅଧିକାରୀ ତପନ କୁମାର ନାୟକଙ୍କ ସହ ଦୁଇ ଜଣ ଗୃହରକ୍ଷୀ ପୋଲିସ ଦ୍ୱାରା ଜବତ ହୋଇଥିବା ଗଞ୍ଜେଇକୁ ଅନ୍ୟତ୍ର ଚାଲାଣ କରୁଥିବା ବେଳେ ଏକ ଭିଡିଓ ମୋବାଇଲ ମାଧ୍ୟମରେ ଘୁରି ବୁଲିଲା। ପରେ ମୋବାଇଲ ଭିଡିଓକୁ କେନ୍ଦ୍ର କରି ସମ୍ପୃକ୍ତ ପୋଲିସ ଅଧିକାରୀ ଓ ଦୁଇ ଗୃହ ରକ୍ଷୀଙ୍କୁ ଗିରଫ ଦାବିରେ ରାସ୍ତାକୁ ଓହ୍ଲାଇ ଆସିଲେ ଅଞ୍ଚଳର ସହସ୍ର ଜନସାଧାରଣ। ରାଜରାସ୍ତାରେ ରାସ୍ତାରୋକ କରିବା ସହ ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପାଇଁ ଘଟଣାସ୍ଥଳକୁ ଯାଇଥିବା କାର୍ଯ୍ୟରତ ଏସ୍ଡିପିଓଙ୍କୁ ଆନ୍ଦୋଳନକାରୀମାନେ ମରଣାନ୍ତକ ଆକ୍ରମଣ କରିବା ସହ ଥାନାରେ ନିଆଁ ଲଗାଇ ଦେଇଥିଲେ। କ୍ଷଣକ ମଧ୍ୟରେ ଥାନା ସମ୍ପୂର୍ଣ୍ଣ ପୋଡ଼ିଯିବା ସହ ନିମିଷକ ମଧ୍ୟରେ ଥାନା ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହାପରେ ଘଟଣାକୁ ନେଇ ରାତାରାତି ରାଜ୍ୟ ପୋଲିସ ମୁଖିଆଙ୍କ ନିର୍ଦ୍ଦେଶକ୍ରମେ ତତ୍କାଳୀନ ଥାନା ଅଧିକାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ଥାନା ପୋଡ଼ିର ଗୋଟିଏ ଦିନ ପରେ ଥାନାର ନୂତନ ଥାନା ଅଧିକାରୀ ଭାବରେ ରମେଶ କୁମାର ପ୍ରଧାନଙ୍କୁ ଥାନା ଅଧିକାରୀ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ନୂତନ ଥାନା ଅଧିକାରୀ ଭାବରେ ରମେଶ କୁମାର ପ୍ରଧାନ ଯୋଗ ଦେଲା ପରେ ଆରମ୍ଭ ହୋଇଥିଲା ଥାନାର ନବକଳେବର କାର୍ଯ୍ୟ। ଶ୍ରୀହୀନ ହୋଇପଡ଼ିଥିବା ଏ ଥାନାରେ ନବକଳେବର କାର୍ଯ୍ୟ ସାରିବାକୁ ପ୍ରାୟ ମାସେ ଲାଗିଯାଇଥିଲା। ଗୋଟେ ପଟେ ଥାନା ସଜଡ଼ା କାମ ସହ ଅନ୍ୟପଟେ ଏ ଥାନା ପୋଡ଼ି ଘଟଣା ପରେ ଅଶାନ୍ତ ହୋଇପଡ଼ିଥିବା ଫିରିଙ୍ଗିଆ ଅଞ୍ଚଳରେ କିଭଳି ଶାନ୍ତି ଫେରିଆସିବ, ସେହି ଦିଗରେ ମଧ୍ୟ ଥାନା ଅଧିକାରୀଙ୍କ ପ୍ରୟାସ ଜାରି ରହିଥିଲା। ତେବେ ଶେଷରେ ଥାନାରେ ସମସ୍ତ କାର୍ଯ୍ୟ ସରିଯାଇଥିବା ବେଳେ ପୁଣି ଥରେ ପୂର୍ବପରି ଚାଲିବ ଫିରିଙ୍ଗିଆ ଥାନା।
ସମସ୍ତଙ୍କୁ ନମସ୍କାର। ଆଜି ଜନ୍ମାଷ୍ଟମୀର ଦିନରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି 6 ସେପ୍ଟେମ୍ବର, ଆଜି ଆମର ଥାନା ପୋଡ଼ି ଇନସିଡେଣ୍ଟକୁ ମାସେ ହେଇଗଲା। ଫାଇନାଲି ଆମେ ଥାନାଟାକୁ ପୁରା ପ୍ରପରଲି ସବୁ ପ୍ରକାର ରିଷ୍ଟୋର କରିକି ଥାନାଟାକୁ ଏବେ ସୁଚାରୁ ରୂପେ ଆଇଆଇସିଙ୍କ ଚେମ୍ବର ଆଉ ଆମର ଅଫିସର୍ସ ମାନଙ୍କର ଏରିଆରୁ ଆମେ ଏବେ ବିଗିନ୍ କରୁଛୁ, ଫଙ୍କସନ୍ ରହିବ। ଆଉ ଆଶା ବି ଆଗକୁ ଏହା ହିଁ ରହିବ ଯେ ଯେମିତି ବି କି ଯେଉଁ ଇନସିଡେଣ୍ଟଟା ହେଇଥିଲା, ଯେଉଁ ଅନଫର୍ଚୁନେଟ୍ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟ ଆଗକୁ ଯେମିତି ନ ହଉ ଆଉ ଆମର ପୁଲିସ ଆଉ ପବ୍ଲିକଙ୍କ ଭିତରେ ସମ୍ପର୍କଟା ଯେମିତି ଭଲ ଭାବରେ ରହୁ। ଆଉ ଇଭେନ୍ ଲୋକାଲ୍ ପବ୍ଲିକ୍ ଯେଉଁମାନଙ୍କର ଯାହା ବି ଗ୍ରିଭାନ୍ସେସ୍ ରହୁଛି, ପୁଲିସ ରିଲେଟେଡ଼୍ ହଉ କି ଅନ୍ୟ କ୍ରାଇମ୍ ରିଲେଟେଡ଼୍ ମ୍ୟାଟର୍ସକୁ ନେଇକି, ସେମାନେ ନିଶ୍ଚିତ ରୂପରେ ପୁଲିସ ଷ୍ଟେସନକୁ ଆସିକି ତାଙ୍କର ଗ୍ରିଭାନ୍ସ ଦେଇପାରିବେ। ଆମର ନୂଆ ଇନ୍ସପେକ୍ଟର ବି ଯିଏ ଅଛନ୍ତି, ଏବେ ମାସ ହେଲା, ସେମାନେ ସେ ବି ବହୁତ ଭଲ କାମ କରିଆସୁଛନ୍ତି। ତେଣୁ ହୋପଫୁଲି ଏଇ ପ୍ରୋସେସଟା କଣ୍ଟିନ୍ୟୁ ରହିବ। ଦେଖନ୍ତୁ, ଇନଭେଷ୍ଟିଗେସନ୍ ଚାଲିଅଛି, ଠିକ୍ ଅଛି, ପ୍ରୋସେସ୍ କମ୍ପ୍ଲିଟ୍ ହେଇନାହିଁ। ତେଣୁ ଯେଉଁମାନେ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ଆଉ ଯେଉଁମାନଙ୍କର ନାହିଁ, ନାଁ ନାହିଁ, ଯଦି ବି ଭୁଲରେ ଯଦି ଆପଣ କହୁଛନ୍ତି, ଯେମିତି ଆଲିଗେସନ୍ ଆସୁଛି, ଯଦି ସେମାନେ ଇନଭଲ୍ଭ ନାହାନ୍ତି, ତାଙ୍କ ନାଁ ଅଛି କିନ୍ତୁ କେସ୍ରେ, ତ ସେମାନଙ୍କୁ ସେଇ ହିସାବରେ ଚିନ୍ତା କିଛି କରିବାର ନାହିଁ। As per investigation, proper evidence ପାଇଲା ପରେ ହିଁ କେସ୍ ଚାର୍ଜସିଟ୍ ହେବ।
ପୂର୍ବପରି ଥାନା ତରଫରୁ ଜନସାଧାରଣଙ୍କୁ ସେବା ଯୋଗାଇ ଦିଆଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଥିବା ବେଳେ ଅଞ୍ଚଳରେ କିଭଳି ଶାନ୍ତି ପ୍ରତିଷ୍ଠା ହେବ, ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ କିଭଳି ସୁସମ୍ପର୍କ ସ୍ଥାପନ ହୋଇପାରିବ, ସେ ଦିଗରେ ପୋଲିସ ସଦା ସର୍ବଦା ସଜାଗ ରହିବ ବୋଲି ବାର୍ତ୍ତା ଦେଇଛନ୍ତି କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ କୁମାର ପାତ୍ର। ବୁଧବାର ପବିତ୍ର ଜନ୍ମାଷ୍ଟମୀ ଅବସରରେ ପୋଡ଼ି ଯାଇଥିବା ଥାନାରେ ନବକଳେବର ପରେ ଆନୁଷ୍ଠାନିକ ଭାବରେ ହୋମ ଯଜ୍ଞ ସହ ଥାନାକୁ ପୁଣି ଥରେ ଚାଲୁ କରାଯାଇଛି। କନ୍ଧମାଳରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।